ଯେତେ ଦିନ ଯାଏଁ ଘୃଣା ବଞ୍ଚିଛି, ଘୃଣା ବିରୁଦ୍ଧରେ ପ୍ରେମ ବଞ୍ଚିଥିବ, ଆଉ ସେ ପ୍ରେମର ପ୍ରତୀକ ହେଉଛନ୍ତି ଗାନ୍ଧୀ। ତେଣୁ ଗାନ୍ଧୀଙ୍କୁ ଯେତେ ମଳିନ କରିବା ପାଇଁ ଚେଷ୍ଟା କଲେ ସୁଦ୍ଧା ଗାନ୍ଧୀ ଆହୁରି ଜାଜୁଲ୍ୟମାନ ହେବେ, ଆହୁରି ଚିକ୍ ଚିକ୍ ଦିକ୍ ଦିକ୍ କରି ଜଳିବେ। ଆଉ ଗାନ୍ଧୀଙ୍କର ଲଢ଼େଇ ସବୁବେଳେ ଘୃଣା ବିରୁଦ୍ଧରେ ଥିଲା, ଏକତା ପାଇଁ ଥିଲା। ତେଣୁ ଯେଉଁମାନେ ଘୃଣାରେ ବଞ୍ଚନ୍ତି, ଯେଉଁମାନେ ଦଙ୍ଗାରେ ବଞ୍ଚନ୍ତି, ଯେଉଁମାନେ ପଙ୍କରେ ବଞ୍ଚନ୍ତି, ସେଇମାନେ ଗାନ୍ଧୀଙ୍କୁ ହତ୍ୟା କରିଥିଲେ, ସେ ବିଚାର ଗାନ୍ଧୀଙ୍କୁ ହତ୍ୟା କରିଥିଲା। ତେଣୁ ଗାନ୍ଧୀ ସବୁବେଳେ ପ୍ରାସଙ୍ଗିକ ହୋଇ ରହିବେ। ଇଭିନ୍ if ଗାନ୍ଧୀଙ୍କୁ ଯେଉଁମାନେ ହତ୍ୟା କରିଥିଲେ, ସେ ବିଚାର ଲୋକ ମଧ୍ୟ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ମୁଣ୍ଡ ନେବା ପାଇଁ ବାଧ୍ୟ। ଏଠି ହୁଏତ ସେ ବନ୍ଦ କମରା ଭିତରେ ନେହେରୁଙ୍କୁ ଗାଳି ଦେଇପାରନ୍ତି, ଗାନ୍ଧୀଙ୍କୁ ଗାଳି ଦେଇପାରନ୍ତି, ଗଡ଼ସେ ଜିନ୍ଦାବାଦ ବୋଲି କହିପାରନ୍ତି, କିନ୍ତୁ ବିଦେଶକୁ ଗଲେ ଏଇଟା ଗାନ୍ଧୀଙ୍କର ମାଟି ଆଉ ବୁଦ୍ଧଙ୍କର ମାଟି ବୋଲି କହିବା ପାଇଁ ସେମାନେ ମଧ୍ୟ ବାଧ୍ୟ, ଯେଉଁମାନେ ଗାନ୍ଧୀଙ୍କୁ ଘୃଣା କରନ୍ତି, ଗାନ୍ଧୀ ବିଚାରକୁ ଘୃଣା କରନ୍ତି। ଆଉ ଏଇଟା ହେଉଛି ଗାନ୍ଧୀଙ୍କ ଆଇଡ଼ିଓଲୋଜିର ପାୱାର ବା ଶକ୍ତି।
ଆଜିର ଦିନରେ ମଧ୍ୟ ଗୋଟେ ପ୍ରସଙ୍ଗ ଉଠୁଛି ଯେ ଗାନ୍ଧୀଙ୍କ ହତ୍ୟାକାରୀକୁ ପୂଜା କରିବା ଲାଗି ଗୋଟେ ନୂଆ ପ୍ରସଙ୍ଗ ବର୍ତ୍ତମାନ ଆସୁଛି।
ଏ ପ୍ରସଙ୍ଗ ଆଜି ନାହିଁ। ଯେଉଁମାନେ ଆକ୍ଚୁଆଲି ଗାନ୍ଧୀ ତାଙ୍କୁ ଏମିତି ହଣ୍ଟ କରୁଛନ୍ତି, ଗାନ୍ଧୀଙ୍କୁ ଯେଉଁମାନେ ଗୁଳି କରିଥିଲେ, ବାରମ୍ବାର ଟ୍ରାଏ କରିଥିଲେ, ଏବଂ ନାଥୁରାମ ଗଡ଼ସେ ସ୍ୱାଧୀନ ଭାରତର ପ୍ରଥମ ଆତଙ୍କବାଦୀ ବୋଲି ଯାହାକୁ କୁହାଯାଏ, ଯାହାଙ୍କର ନିର୍ଦ୍ଦେଶରେ ବା ଯେଉଁ ଅର୍ଗାନାଇଜେସନ୍ ଆ ପଛରେ ଥିଲା, ଆଜି ସେମାନେ ସତ୍ତାରେ ଅଛନ୍ତି ଏବଂ ସେମାନେ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛନ୍ତି ଯେ ଗାନ୍ଧୀ ବିଚାରଟାକୁ କେମିତି ମାରିହେବ। ସେଥିପାଇଁ ଆପଣ ବହୁତ ସମୟ ଦେଖିଥିବେ ସୋସିଆଲ ମିଡ଼ିଆରେ ବିଗତ ବର୍ଷମାନଙ୍କରେ ଗାନ୍ଧୀ ମୂର୍ତ୍ତି ଆଗରେ ମଧ୍ୟ ବା ଗାନ୍ଧୀଙ୍କର ଫଟୋଚିତ୍ର ଆଗରେ ବନ୍ଧୁକ ଲଗେଇକି ମଧ୍ୟ ମାରିବାର ଗୋଟେ ଗୋଟେ ଆକ୍ସନ୍ ଅଭିନୟ ମଧ୍ୟ କରୁଛନ୍ତି। ତେଣୁ ନିଜକୁ ନିଜେ ବୁଝାଉଛନ୍ତି ଯେ ଆମେ ଗାନ୍ଧୀକୁ ମାରିଦେଲୁ ବୋଲି। ଏବଂ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ଆପଣ ଦେଖନ୍ତୁ ଯେ କେମିତି ଗାନ୍ଧୀ ବିରୋଧୀ ଶକ୍ତି ଓଡ଼ିଶାରେ ଆସିଛି ବୋଲି ସରକାର ନିଜେ ପ୍ରମାଣିତ କରୁଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଗାନ୍ଧୀଙ୍କର ଶହୀଦ ଦିବସ ପାଳନ ହୋଇନାହିଁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଟ୍ୱିଟର ହ୍ୟାଣ୍ଡେଲ୍ ଯାଇ ଦେଖିବେ, ସେଠି ପଦୁଟିଏ ଗାନ୍ଧୀ ବିଚାରକୁ ନେଇକି ବା ଗାନ୍ଧୀଙ୍କର ଅବଦାନକୁ ନେଇକି ନାହିଁ। କେଭି ସିଂଦେଓଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଯାଇକି ମଧ୍ୟ ଦେଖିବେ। ଇଏ ହେଉଛି ବିଜେପିର ରିଏଲିଟି, ଇଏ ହେଉଛି ଆର୍ଏସ୍ଏସ୍ର ରିଏଲିଟି। ତେଣୁ ଗାନ୍ଧୀ କ'ଣ ଅନ୍ତତଃ ପକ୍ଷେ ସିଏ ନରେନ୍ଦ୍ର ମୋଦିଙ୍କର ଟ୍ୱିଟର ହ୍ୟାଣ୍ଡେଲ ପଢ଼ିପାରିବେ, ଅମିତ ଶାହଙ୍କ ଟ୍ୱିଟର ହ୍ୟାଣ୍ଡେଲ ପଢ଼ିପାରିବେ। କିନ୍ତୁ ପ୍ରୋବ୍ଲେମ୍ କ'ଣ କି ଯେମିତି ଆମ୍ବେଦକରଙ୍କୁ ନେଇକି ମଧ୍ୟ ଆଙ୍କର ଗୋଟେ ପ୍ରୋବ୍ଲେମ୍ ରହିଛି, ଓପନଲି ମାନେ ଆମ୍ବେଦକରଙ୍କ ଏଗେନଷ୍ଟରେ କିଛି କହିପାରିବେ ନାହିଁ, କିନ୍ତୁ ବେଳେବେଳେ ପାର୍ଲାମେଣ୍ଟରେ ଯେମିତି ଅମିତ ଶାହ କହିଦେଲେ ଆମ୍ବେଦକର ଆମ୍ବେଦକର ଆମ୍ବେଦକର, ଗୋଟେ ଫ୍ୟାସନ୍ ଚାଲିଛି, ଏତିକି ଥର ଭଗବାନଙ୍କ ନାଁ ନେଇଥିଲେ ତୁମର ପାପ ଧୋଇ ହେଇଯାଇଥାନ୍ତା, ସେମିତି ଗାନ୍ଧୀଙ୍କୁ ନେଇକି ମଧ୍ୟ ଆଙ୍କର ଗୋଟେ ବହୁତ ପ୍ରୋବ୍ଲେମ୍ ଅଛି, ଆଲର୍ଜି ଅଛି।
ଆଜ୍ଞା, କିଛି ଦିନ ପୂର୍ବରୁ ଗୋଟେ ବୃତ୍ତି ଉଠିଥିଲା ଯେ ଆର୍ଏସ୍ଏସ୍ ଗ୍ରୁପର ଜଣେ ଲିଡର, ମେନ୍ ଲିଡର, ସେ କହିଥିଲେ ଯେ ଦେଶ ସ୍ୱାଧୀନ ହୋଇନି 1947 ମସିହାରେ, ରାମ ମନ୍ଦିର ପ୍ରତିଷ୍ଠା ହେଲା ଦେଶ ସ୍ୱାଧୀନ ପାଇଁ।
ଆମର ଗୋଟେ ଓଡ଼ିଆରେ କଥା ଅଛି, ପାଗଳ କ'ଣ କ'ଣ ନ କହେ ନା ଛାଗଳ କ'ଣ ନ ଖାଏ। ତେଣୁ ତାଙ୍କର ଗୋଟେ କମ୍ପିଟିସନ୍ ଆକ୍ଚୁଆଲି ଆର୍ଏସ୍ଏସ୍ରେ ଅଛି, ଯିଏ ଯେତେ ମାତ୍ରାରେ ଏମିତି ପାଗଳାମି କଥା ଗୁଡ଼ାକ କହିପାରିଲା, ସେ ସେତେ ଟିକେଟ୍ ପାଇପାରିବ, ସେତେ ବଡ଼ ପୋଜିସନ୍ରେ ରହିପାରିବ। ଆରେ ଆପଣ ଏ ଓଡ଼ିଶାରେ ଦେଖନ୍ତୁ, ଜେଏନ୍ୟୁରେ ଯେଉଁ ପିଲାମାନେ ଆଟାକ୍ କରିଥିଲେ, ଜେଏନ୍ୟୁର ଆମର ଉତ୍କଳ ବିଶ୍ୱବିଦ୍ୟାଳୟରେ ଜେଏନ୍ୟୁର ପ୍ରଫେସରଙ୍କୁ ଆଟାକ୍ କରିଥିଲେ, ତାଙ୍କୁ ଟିକେଟ୍ ମିଳିଲା ଇଲେକ୍ସନରେ ଲଢ଼ିବା ପାଇଁ, ସେମାନଙ୍କୁ ପଦୋନ୍ନତି ମିଳିଲା ଯୁବ ମୋର୍ଚ୍ଚାରେ, ଅନ୍ୟାନ୍ୟ ସଂଗଠନମାନଙ୍କରେ। ଏଇଟା ହେଉଛି ତାଙ୍କର ଷ୍ଟ୍ରାଟେଜି। ଯେତେବେଳେ ଆପଣ ଦେଖୁଛନ୍ତି, ଯେତେ ଆପଣ ଗାନ୍ଧୀଙ୍କୁ ଗାଳି ଦେବେ, ଯେତେ ଆପଣ ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କୁ, ଆପଣ କେବଳ ଏଇଟା ଗାନ୍ଧୀଙ୍କ ବିରୁଦ୍ଧରେ ନୁହଁ, ମାନେ ଆର୍ଏସ୍ଏସ୍ ବିଜେପି କେମିତି ଦେଶପ୍ରେମୀ ବା ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେ ଟୋଟାଲ ସଂଘର୍ଷକୁ ସେମାନେ ଅପମାନିତ କରିଛନ୍ତି। ଆପଣ ଏଇ ଷ୍ଟେଟମେଣ୍ଟରୁ ବୁଝିପାରିବେ ଯେ କଙ୍ଗନା ରଣାୱତ ଯେତେବେଳେ ଦେଖୁଛନ୍ତି ଯେ ମୁଁ କହିଦେଉଛି ମୋଦି ଆସିବା ପରେ, ମୋଦି ହିଁ ଯୁଗ ପୁରୁଷ, ସିଏ ରାମରାଜ୍ୟ ଆଣିଲେ, ତାଙ୍କ ପରେ ହିଁ ଇଣ୍ଡିପେଣ୍ଡେନ୍ସ ଆମକୁ ମିଳିଛି, ଟିକେଟ୍ ପାଇଲେ, ଏମ୍ପି ହେଇ ବସିଲେ, ଆଉ ଆପଣଙ୍କୁ କ'ଣ ଦରକାର? ଆପଣ କାହିଁ ରାସ୍ତାରେ ଲଢ଼େଇ କରିବେ, ଲାଠି ଖାଇବ? ଏମ୍ପି ଟିକେଟ୍ ପାଇବାର ଅଛି, ଏମ୍ପି ହେଇକି ପାର୍ଲାମେଣ୍ଟରେ ବସିବାର ଅଛି, ଗାଳି ଦିଅ କଂଗ୍ରେସକୁ, ଗାଳି ଦିଅ କମ୍ୟୁନିଷ୍ଟମାନଙ୍କୁ, ଗାଳି ଦିଅ ଗାନ୍ଧୀ ନେହେରୁଙ୍କୁ, ଫ୍ରିଡ଼ମ୍ ଫାଇଟର୍ସମାନଙ୍କୁ ଗାଳି ଦିଅ, ଆରାମରେ ତୁମେ ପାର୍ଲାମେଣ୍ଟରେ ବସିପାରିବ। ତେଣୁ ଇଏ ହେଉଛି ବଡ଼ ସୁନ୍ଦର ଷ୍ଟ୍ରାଟେଜି, ସେମାନେ ସେଇଟାକୁ ଆପଣେଇଛନ୍ତି।
ଆଜ୍ଞା, ବାପୁ ଗୋଟେ ବୃତ୍ତି ରଖିଥିଲେ ଯେ ଆମେ ଗୋଟେ ଗାଲ ଦେଖେଇଲେ ଦୁଇଟି ଗାଲ, ଦୁଇ ପଟ ଗାଲ ଆମେ ଦେଖେଇଦେବା। ଏଇ ଜିନିଷଟି ଜେନେରେସନ୍ ଆକ୍ସେପ୍ଟ କରିବ?
ଜେନେରେସନ୍ ଆକ୍ସେପ୍ଟ କରିବା କଥା ଶୁଣନ୍ତୁ, ଏବେ ତ ପିଲା ମାଡ଼ ଖାଇକି ସୁଦ୍ଧା ଭଏସ୍ ରେଜ୍ କରିପାରୁନାହାନ୍ତି, ଆଉ ଚାପୁଡ଼ା ଖାଇଲେ ଚାପୁଡ଼ାର ରିପ୍ଲାଏରେ କ'ଣ ଦେବେ ଆପଣ? ଏଇଠି ଓଡ଼ିଶାରେ କଳିଙ୍ଗନଗର କଥା ଦେଖନ୍ତୁ, ଏବେ ରିସେଣ୍ଟଲି ଯେଉଁଟା ହେଇଛି, ଟାଟାର ଗେଟ୍ ଆଗରେ ଯେଉଁମାନେ ପ୍ରୋଟେଷ୍ଟ କରୁଥିଲେ, ପୋଲିସ ଛିଡ଼ା ହେଇଛି, ପ୍ରୋଟେଷ୍ଟ କରୁଥିଲେ, ସେମାନେ ମାରୁନାହାନ୍ତି କାହାକୁ, ବାଡ଼ଉନାହାନ୍ତି, ୱିପନ୍ସ ଧରିନାହାନ୍ତି, ସେମାନଙ୍କୁ ଲହୁଲୁହାଣ କରୁଛନ୍ତି ତାଙ୍କ ସିକ୍ୟୁରିଟି ଗାର୍ଡ଼ସ୍, ଆଉ ସେଠି ପୋଲିସ ନୀରବ ଦ୍ରଷ୍ଟା ସାଜିକି ଦେଖୁଛି। ଏଇଟା ଆମେ ଇଣ୍ଡିପେଣ୍ଡେନ୍ସ ଏବେ ପାଇଯାଇଛେ ବୋଲି ତ ଆପଣ କହୁଛନ୍ତି, ତାହେଲେ ଏଇଟା କେଉଁ ଭଳିଆ ଦୃଶ୍ୟ? ଗୋଟେ ବାପୁଙ୍କର କହିବା କଥା ନଥିଲା ଯେ ଆପଣଙ୍କୁ ଯେ ବାଡ଼ଉଛନ୍ତି ଆପଣ କିଛି କରନ୍ତୁନି। ବାପୁ କ'ଣ କିଛି କରୁନଥିଲେ? ଗୋଟେ ବା ଲାଠିଟା ଖାଲି ଧରିକି ଚାଲିଥିଲେ, ପଛରେ ଶହ ଶହ ହଜାର ହଜାର ଲୋକ ଭିଡ଼ ଜମେଇ ଦେଲେ, ଇଂରେଜମାନଙ୍କୁ ତଡ଼ି ଦେଇପାରିଲେ। ତାଙ୍କ କହିବାର ଥିଲା ଯେ ଯେତେବେଳେ ଇଂରେଜମାନଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ଥିଲା ଯେ ତାଙ୍କ ପାଖରେ ମାନେ ହତିଆର ଅଛି, ଆମ ପାଖରେ ହତିଆର ନାହିଁ। ତାଙ୍କ ପାଖରେ ଜ୍ଞାନକୌଶଳ ଥିଲା ସେତେବେଳେ, ଆମ ପାଖରେ ନଥିଲା। ତ ଆମେ ଯଦି ସେ ହତିଆର ଧରିବା, ତାହେଲେ ଆମେ ତା ବିରୁଦ୍ଧରେ ଲଢ଼ିପାରିବା ନାହିଁ। ଆମର ଯେଉଁଟା ଷ୍ଟ୍ରଙ୍ଗ ପଏଣ୍ଟ ଅଛି, ଆମେ ତାକୁ କେମିତି ଷ୍ଟ୍ରେନ୍ଥେନ୍ କରିପାରିବା, ତା ଉପରେ ସେ ଇମ୍ପୋର୍ଟାନ୍ସ ଦେଇଥିଲେ। ସେଥିପାଇଁ ସେ ଯେଉଁମାନେ ଡାଉନ୍ ଟ୍ରୋଡେନ୍ ଲୋକ ଥିଲେ, ସେମାନଙ୍କୁ ଏକାଠି କଲେ, ଦଳିତମାନଙ୍କୁ, ମାଇନରିଟିମାନଙ୍କୁ ଏବଂ ଏକତାର ସୂତ୍ରରେ ବାନ୍ଧିବା ପାଇଁ ଗାନ୍ଧୀ ଗୋଟେ ବଡ଼ କାମ କରିଥିଲେ। ଆଜିର ସମୟରେ ଗାନ୍ଧୀ ବିଚାର ଯେଉଁ ଆପଣ କହୁଛନ୍ତି, ୟଙ୍ଗ ପିଲା ଧରିବେ ନା ନାହିଁ, ବୁଝିବେ ନା ନାହିଁ, ନଥିଲେ ଆଜି ଉମର ଖଲିଦ ଜେଲରେ ନଥାନ୍ତେ, ସର୍ଜିଲ ଇମାମ ଜେଲରେ ନଥାନ୍ତେ। ଓଡ଼ିଶାରେ ହୁଅନ୍ତୁ, ଭାରତବର୍ଷରେ ଯେଉଁ ଷ୍ଟୁଡେଣ୍ଟ ମାନେ, ଯେଉଁ ୟୁଥ୍ ମାନେ ସତ୍ତାକୁ ପ୍ରଶ୍ନ କରୁଛନ୍ତି, ସତ୍ୟକୁ ମିରର, ମାନେ ସତ୍ତାକୁ ମିରର ଦେଖାଉଛନ୍ତି, ସେମାନଙ୍କ ଏଗେନଷ୍ଟରେ ଏତେ ମାନେ ଆକ୍ଟ ସବୁ ଲାଗନ୍ତା ନାହିଁ, ତାକୁ ଜେଲରେ ବନ୍ଦ କରାଯାନ୍ତା ନାହିଁ। ତେଣୁ ଇଏ ଗାନ୍ଧୀଙ୍କର ଦେଶ, ଅହିଂସାର ଦେଶ, ଅହିଂସା ମାର୍ଗରେ ହିଁ ଆମକୁ ସ୍ୱାଧୀନତା ମିଳିଛି। ତେଣୁ ଏଇଟା କ୍ଲିଅର ଯେ ଏବେକା ୟଙ୍ଗ ଜେନେରେସନ୍ ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଗାନ୍ଧୀଙ୍କର ବିଚାରକୁ ଧରିକି ସେମାନେ ଚାଲୁଛନ୍ତି, ଏଇଟା ତ କ୍ଲିଅର।
ବାପା, କେଉଁଠି ନା କେଉଁଠି ଜିନିଷକୁ ଦବାଯାଉଛି। ଯେମିତି ଆଜି ରିସେଣ୍ଟଲି ଟିପିସିଓଡିଏଲ୍ ଫ୍ରଣ୍ଟରେ ଇଞ୍ଜିନିୟର୍ସ ମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲେ ଏବଂ ସେମାନେ ରଖିଛନ୍ତି ଯେ 45 ଦିନ ହେବ ସେମାନେ ଆନ୍ଦୋଳନ କରିବା ପରେ ମଧ୍ୟ କୌଣସି ପ୍ରକାରର ଲୋକଲୋଚନକୁ ଆସୁନାହିଁ। ଦେଖିବା ପାଇଁ ଗଲେ ଗାନ୍ଧୀବାଦୀ ହିଁ ସେମାନେ ଫଲୋ କରୁଛନ୍ତି, ଅହିଂସା ୱେରେ କରୁଛନ୍ତି। କିନ୍ତୁ କ'ଣ ପାଇଁ ସରକାର କ'ଣ ପ୍ରୋତ୍ସାହନ ଦେଉଛନ୍ତି ଯେ ଅହିଂସା ନୀତି ଛାଡ଼ି ବିକ୍ଷୋଭ କରିବା ପାଇଁ ତୀବ୍ର ଭାବରେ?
ସତ୍ତାରେ ଯିଏ ବି ରହେ, ସେ ଚାହେଁ ଯେ କେମିତି ଦମନ କରିହେବ ସ୍ୱରଟାକୁ, ପ୍ରତିବାଦର ସ୍ୱରଟାକୁ। କିନ୍ତୁ ଆମେ ଏଆଇଏସ୍ଏଫ୍ ଗୋଟେ ସ୍ଲୋଗାନ ଦେଉ, "जुल्मी जब जब जुल्म करेगा सत्ता के हथियारों से, चप्पा चप्पा गूंज उठेगा इनकलाब के नारों से।" ତେଣୁ କୃଷକମାନଙ୍କ ଆନ୍ଦୋଳନ ବି ଓଭରନାଇଟ୍ ଗୋଟେ ସକ୍ସେସ୍ ମିଳିଯାଇନଥିଲା। ବର୍ଷେରୁ ଉର୍ଦ୍ଧ୍ୱ ସମୟ ଧରିକି ସେମାନେ ରାସ୍ତାରେ ବସିଲେ, 700ରୁ ଉର୍ଦ୍ଧ୍ୱ ଚାଷୀ ଶହୀଦ ହେଇଛନ୍ତି, ଏ ସରକାର ତାଙ୍କୁ ହତ୍ୟା କରିଛି ଏବଂ ଅଜୟ ଟେନିଙ୍କର ପୁଅ ନିଜେ ଟ୍ରାକ୍ଟର, ମାନେ ଗାଡ଼ି ଚଢ଼େଇକି, ଜିପ୍ ଚଢ଼େଇକି ଚାଷୀମାନଙ୍କୁ ମାରି ଦେଇଛନ୍ତି। ଏଭଳି ସିଚୁଏସନ୍ କ୍ରିଏଟ୍ ହେବା ପରେ ବି ସେମାନଙ୍କୁ ଲଢ଼ିବା ପାଇଁ ପଡ଼ିଲା ଏବଂ ବହୁ ପରେ ମୋଦି ଗଭର୍ଣ୍ଣମେଣ୍ଟ ସେ କଳା ଆଇନକୁ ଫେରେଇ ନେଲା। ତେଣୁ ଲଢ଼େଇ ଯେଉଁ ଆପଣ ଯେତେ ଗୋଟେ ଅଟୋକ୍ରାଟିକ୍ ବା ଗୋଟେ ହିଟଲର ଷ୍ଟାଇଲରେ ରୁଲ୍ କରୁଥିବା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଲଢ଼ୁଛନ୍ତି, ତ ଆପଣଙ୍କୁ ସେଇ ଅନୁସାରେ ମୋବିଲାଇଜ୍ କରିବାକୁ ପଡ଼ିବ, ଲୋକଙ୍କୁ ଏକାଠି କରିବା ପାଇଁ ପଡ଼ିବ। ଆଉ ଏଇଟା ସଡନ୍ ହେଇଯିବନି, ଦିନେ ଆପଣ ପ୍ରୋଟେଷ୍ଟରେ ବସିଯିବେ, ହେଇ ତ ପାରିବନି। କାରଣ ଏଇଟା ନେହେରୁଙ୍କର ଗଭର୍ଣ୍ଣମେଣ୍ଟ ନୁହଁ ବା ଏଇଟା ଇନ୍ଦିରା ଗାନ୍ଧୀଙ୍କର ବି ଗଭର୍ଣ୍ଣମେଣ୍ଟ ନୁହଁ ଯେ ଇନ୍ଦିରା ଗାନ୍ଧୀ, ମୁଁ ଯେଉଁ ପିକ୍ଚର ଆମେ ବି ଦେଖିଛୁ, ଜେଏନ୍ୟୁ ଯେହେତୁ ଆମ ପାଇଁ ଗୋଟେ ସ୍ୱପ୍ନ ବି, ଜେଏନ୍ୟୁର ଯେତେବେଳେ ମୁଭମେଣ୍ଟ ହେଉଛି, ସେଠି ଷ୍ଟ୍ରାଇକ୍ ହେଉଛି ଏମର୍ଜେନ୍ସି ସମୟରେ, I think Sitaram Yechury ବୋଧହୁଏ ପ୍ରେସିଡେଣ୍ଟ ଥାଆନ୍ତି, ସେ ସମୟରେ ଇନ୍ଦିରା ଗାନ୍ଧୀ ନିଜେ ଜେଏନ୍ୟୁ ଯାଉଛନ୍ତି ଏବଂ ତାଙ୍କ ସାମ୍ନାରେ ସେମାନେ ମେମୋରାଣ୍ଡମ୍ ପଢ଼ୁଛନ୍ତି। ଇଏ ବି ଗୋଟେ ଟାଇମ୍ ଥିଲା। ମନମୋହନ ସିଂଙ୍କ ଯେତେବେଳେ ସେ ଜେଏନ୍ୟୁ ଯାଉଛନ୍ତି, ଜେଏନ୍ୟୁର ଆକ୍ଟିଭିଷ୍ଟ ମାନେ ସେଠି ପ୍ରୋଗ୍ରାମ କରୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, କଳା ପତାକା ଦେଖାଉଛନ୍ତି, ଜେଲକୁ ନେବା କଥା ହେଲା ବେଳକୁ ସେ ନିଜେ ମନମୋହନ ସିଂ ଇଣ୍ଟରଫେୟାର କରି ମନା କରୁଛନ୍ତି। ତ ଏଇଟା ଗୋଟେ ସମୟ ଥିଲା, ଆମେ ଶୁଣୁଛୁ କେବଳ। ଏବେ ସମୟରେ ଆମେ ଦେଖୁଛୁ, ଆପଣ ମୁହଁ ଖୋଲିଲେ, କଲମ ଚଲେଇଲେ ଆପଣଙ୍କୁ ଜେଲ୍ ଯିବା ପାଇଁ ପଡ଼ିବ। ଆଉ ଏଇଟା ୟୁପିରୁ ଆମେ ବେଶୀ ଶୁଣୁଥିଲୁ, ମଧ୍ୟପ୍ରଦେଶରେ, ହରିୟାଣାରେ, ଅନ୍ୟ ଷ୍ଟେଟ୍ରେ ଶୁଣୁଥିଲୁ, ଯେଉଁଟା ଓଡ଼ିଶାରେ ଷ୍ଟାର୍ଟ ହେଇସାରିଲାଣି। ଆଉ ତେଣୁ ଓଡ଼ିଶାର ଲୋକଙ୍କ ପାଇଁ ତ ଏଇଟା ଗୋଟେ ଆହ୍ୱାନ ଯେ ଆପଣମାନେ ତୁରନ୍ତ ଏକାଠି ହୁଅନ୍ତୁ, ନହେଲେ।